ଘର ସବୁ ହୁତୁ ହୁତୁ ହୋଇ ଜଳୁଥାଏ। କିଏ ବାଲ୍ଟିରେ ପାଣି ତ କିଏ ପୁଣି ଦୌଡ଼ିଲା ଦମକଳ ଡାକିବାକୁ। ଘରକୁ ଘର ଏମିତି ଲାଗି ଲାଗି ରହିଛି ଯେ ଜଣେ ଗଲେ ଆଉ ଜଣେ ଯିବା ଅସମ୍ଭବ। ଏଇଭଳି ସ୍ଥାନରେ ନିଆଁ ଲାଗିଲେ ଭାରି ଅଡ଼ୁଆ। ହେଲେ ଲାଗିଲା ନିଆଁ, ଆଉ ନିଆଁ ଲିଭାଇବାକୁ ଦମକଳ ଯିବା ମଧ୍ୟ କଷ୍ଟସାଧ୍ୟ। ଏଭଳି ଅବସ୍ଥାରେ ଲୋକମାନେ ଡହଳ ବିକଳ ହେଉଥାନ୍ତି, କାଳେ ପାଖ ଘରକୁ ନିଆଁ ବ୍ୟାପିଯିବ। ଧାଁ ଦୌଡ଼ ହୋଇ ନିଆଁ ଲିଭାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭବ ହେଲା ନାହିଁ। ଆଉ ଶେଷରେ ସର୍ବଗିଳା ନିଆଁ ଗିଳି ସାରିଥିଲା ପାଖାପାଖି 7-8 ବଖରା ଘର। ନିଆଁର ଆରେ ଜଳି ପୋଡ଼ି ଛାରଖାର ହେଲା ପରେ ସେ ପୋଡ଼ା ଘର ଭିତରୁ ଦେଖିବାକୁ ମିଳିଥିଲା ଅତ୍ୟନ୍ତ ଦୁଃଖଦ ଓ ହୃଦୟ ବିଦାରକ ଦୃଶ୍ୟ। କାନ୍ଦି କାନ୍ଦି ଅଥୟ ହେଉଥାନ୍ତି ଜଣେ ମହିଳା, ତାଙ୍କୁ ବୁଝାଉଥାନ୍ତି ଆଉ କିଛି ସ୍ତ୍ରୀ ଲୋକ। ଜିନିଷପତ୍ର ସବୁ ପୋଡ଼ି ଯାଇଥିବା ବେଳେ ପାଉଁଶ ହୋଇଯାଇଥିଲା, ଆଉ ତା ଭିତରୁ କିଛି ଖୋଜୁଥାନ୍ତି। ଘଟଣା ଭାରି ମର୍ମାହତ କଲା ଭଳି, କାରଣ ଭଉଣୀ ବାହାଘର ପାଇଁ ରଖିଥିବା ସୁନା ଗହଣା ସବୁ ଏଇ ନିଆଁରେ ପୋଡ଼ିଯାଇଛି। ଅନେକ ଦିନରୁ କଷ୍ଟ ଅର୍ଜିତ ସମ୍ପତ୍ତି ସବୁ ଯାହା ରଖିଥିଲେ ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ କିଛି ଟଙ୍କା ମଧ୍ୟ ଥିଲା, ଯେଉଁ ଦୃଶ୍ୟ ଆପଣମାନଙ୍କ ଆଗରେ। ମହିଳା ଜଣକ ବେଳେବେଳେ କାନ୍ଦି କାନ୍ଦି ପାଗଳି ଭଳି ଭଙ୍ଗା ସିମେଣ୍ଟ କାନ୍ଥ ଖଣ୍ଡକରେ ମୁଣ୍ଡକୁ ବାଡ଼େଇ ପକାଉଥାନ୍ତି। ଆଉ ଜଣେ ମହିଳା ସେମିତି ବସି କାନ୍ଦୁଥାନ୍ତି, ମୁଣ୍ଡ ଛାତି ବାଡ଼େଇ ପକାଉଥାନ୍ତି। କଥାରେ ପରା ଅଛି, ଘର ପୋଡ଼ିଠାରୁ ବିପଦ ନାହିଁ। ଠିକ୍ ସେଇଆ ଘଟିଛି ଏମାନଙ୍କ କ୍ଷେତ୍ରରେ। କିଏ ଦରପୋଡ଼ା ଲୁଗା ବ୍ଲାଉଜକୁ ସାଉଁଟି ପକାଉଥାଏ, ଆଉ କିଏ ପୁଣି ନିଆଁରୁ ବଞ୍ଚି ଯାଇଥିବା ରୂପା ଜିନିଷକୁ ଧରି କାନ୍ଦି କାନ୍ଦି କହୁଥାଏ, ଆଉ ନାହିଁ ବାବୁ, ସବୁ ଏ ନିଆଁ ଗିଳିଦେଲା। ଆମ କଷ୍ଟର ଧନ ସମ୍ପତ୍ତି ସବୁ ପୋଡ଼ି ଭସ୍ମ ହୋଇଗଲା। ହେଲେ ତାଙ୍କରି କଥା ସତ ଥିଲା, କାରଣ ନିଆଁ ଘରର କୌଣସି ଜିନିଷକୁ ଛାଡ଼ି ନଥିଲା।
ଆମର ସବୁ ପୋଡ଼ିଗଲା ବାବୁ, କିଛି ନାହିଁ, ସବୁ ପୋଡ଼ିଗଲା। ଜାଣିନୁ, 10:30 11ଟା ହେଲା, ଆମେ ଚାଲିଲୁ, କାମକୁ ପଳେଇଥିଲୁ ସାର୍। ହଁ, ସବୁଦିନ ଆମେ କାମକୁ ଯାଉ।
ଆପଣ ଆସିଲା ବେଳେ କଣ ଅବସ୍ଥା?
ସବୁ ନିଆଁ ବାହାରୁଛି ସାର୍, ଆଉ କିଛି ନଥିଲା, ସବୁ ସରିଲା। ଜାଣିନୁ ସାର୍, ଆମେ କାମକୁ ପଳେଇଥିଲୁ ସାର୍। ଆମେ 11ଟା 12ଟା ବେଳକୁ ଆସିଲୁ। କିଏ ଫୋନ କଲେ ଆମକୁ, ଫୋନ କଲେ ତମ ଘରେ ନିଆଁ ଲାଗିଗଲା କହିଲେ, ଆମେ ଆସିଲୁ। ପଇସା ଥିଲା ବାବୁ, 50,000 ଥିଲା ବାବୁ।
ଆମେ କାମକୁ ଯାଇଥିଲୁ ବାବୁ, କାମ କରିବା ଲୋକ କାମକୁ ପଳେଇଲୁ। କାମକୁ ପଳେଇଲା ପରେ ନିଆଁ ଲାଗିଗଲା। ଆମକୁ ଫୋନ ଆସିଲା ବେଳକୁ 10ଟା ହେଲାନି। ଆମେ ଆସିଲା ବେଳକୁ ଆଉ କିଛି ନାହିଁ, ଆଉ ଭିତରକୁ ବି ଯିବାକୁ ଦେଲାନି ବାବୁ। ଗୋଟେ ବାକ୍ସ ବଡ଼ଟା ଥିଲା ପ୍ଲାଷ୍ଟିକର, ସେଥିରେ ସବୁ ଥିଲା ବାବୁ। ଆଉ ଥରେ ଗୋଟେ ଟିଭି, ଆଉ ଥରେ 2ଟା ବାକ୍ସରେ ଲୁଗାପଟା ସବୁ ପଳେଇଲାନି, ଆଉ କିଛି ନାହିଁ। କିଏ ନଥିଲା ବାବୁ ଏଇଠି, ରୂପା ସବୁ ଗଲାନି, ଆମର କିଛି ମିଳୁନି, ସୁନା ବି କିଛି ମିଳୁନି ବାବୁ। ସେ ବାକ୍ସ ତ ପୁରା ଲାଗିଗଲାନି। ଆଉ ଗୋଟେ ବାକ୍ସ ସେ ବାହାର ପକେଇଦେଲେ, ଆଉ ଗୋଟେ ବାକ୍ସ ସେଇଠି ପକେଇଦେଲି ବାବୁ। କିଛି ନାହିଁ ବାବୁ, ସବୁ ସରିଲାନି। ସେଥିରେ ପ୍ଲାଷ୍ଟିକ ବାକ୍ସରେ ଏକା ମୁଁ ସବୁ ରଖିବୁ ବାବୁ, ପଇସା ପତ୍ର ସବୁ ସେ। ହଁ, କିଛି ନାହିଁ ବାବୁ, କିଛି ନାହିଁ ବାବୁ, ସୁନା ବି କିଛି ମିଳିଲାନି ବାବୁ।
ଯେଉଁଭଳି ଜାଗାରେ ଘର କରି ରହିଛନ୍ତି ଏହି ଦିନ ମଜୁରିଆ ବସ୍ତି ବାସିନ୍ଦା, ସେଠି ନିଆଁ ଟିକେ ଲାଗିଲେ ଲିଭାଇବା ଭାରି କଷ୍ଟ। ଦମକଳକୁ ମଧ୍ୟ ନାକେଦମ ହେବାକୁ ପଡ଼ୁଛି। ତେବେ ଏମାନଙ୍କ ଏ ଦୁଃଖ ଦୁର୍ଦ୍ଦଶା ସମୟରେ କିଏ ସହାୟତାର ହାତ ବଢ଼ାଇବ, ତାକୁ ହିଁ ଦେଖିବାକୁ ଅପେକ୍ଷା। ହେଲେ କିଏ ଚଳିବା ପାଇଁ ସିନା କିଛି ଟଙ୍କା ସହାୟତା ଦେବ, ହେଲେ ଭଉଣୀ ବାହାଘର ପାଇଁ ସୁନା ରୂପା ତ ଦେବ ନାହିଁ। ସତରେ ଠିକ୍ କୁହାଯାଇଛି ପରା, ଘର ପୋଡ଼ି ବିପଦ ସବୁଠୁ ବଡ଼ ବିପତ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।